Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ଗୁରୁବାର ବିଳମ୍ବିତ ରାତିରେ ଡକାୟତି ହୋଇଛି। 15ରୁ ଅଧିକ ଡକାୟତ ନୂଆଗଡ଼ା ଗ୍ରାମର ଭକ୍ତରାମ ଗୌତିଆଙ୍କ ଘରେ ପଶି ଡକାୟତି କରିଥିଲେ। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ 5 ଭରି ସୁନା ଗହଣା ଓ ନଗଦ 5,85,000 ଟଙ୍କା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ସେହି ଗାଁର ଜଣେ ଯୁବକଙ୍କୁ ମଧ୍ୟ ଡକାୟତମାନେ ଆକ୍ରମଣ କରିଥିଲେ। ସେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତମର ନାଁ କେଁ ଗାଁ?
ନୂଆଗୁଡ଼ା।
ତମର ଗାଁ ନୂଆଗଡ଼ା। କାଣା ହେଇଛେ କାଲି ରାତିରେ?
ରାତି ତ ଆମ ଘରେ 12ଟା 12 ବଜେ ଡାକୁ ମାନେ ବୁଝିଲା। ଆମେ ତିନି ଜଣ ତିନି ମାଝି ଖାଇଥିଲୁ ଗୋଟେ ଫୋଁଟେ। ଆର୍ ଆମର 3 ଲକ୍ଷ ଲୋକ ଆସିକରି ଚାରି ଜଣ ରହିଗଲେ। ଆର୍ ନେଇ ତିନି ଲକ୍ଷ ମାଗଲା, ମୁଇଁ ନେଇ ଦଲା ବୋଲିକରି ମୁଇଁ ଏମିତି ଗଲା, ସେମାନେ ଯାହାର ହେଲା ଭିତରଟା ସବୁ ପାଖ ସିଙ୍ଗର କଲେ।
କେତେ କେତେ କାକାଟା ନେଇଛନ୍ ଜାନିଛ କେଁ?
ହଁ, ଏଟା ଗୋଟେ ରୁମ୍ ଧାମ ଥିଲା ଯେ ମୁଇଁ ନେଇ ଜାଣିପାରେ। ମୋର୍ ଲୋକ ସବୁ ଲୋକ ବେଡ଼ି ଦେଇଥିଲେ ନା। ହଉ, ମୋର୍ ଲୋକ ନେଇ ନା ଖାଟା ଏ ଟଙ୍କା ଏକା 5,000 ନେଲେ ମୋର୍ ଲୋକ।
ହଁ ହଁ
ଆରେ ମୁଇଁ ଆର୍ ଅଲଗା ରୁମ୍ ଭିତରେ।
କେତେ ଲୋକ ପରା ଆଇଥିଲେ?
ଲୋକ ତ ଆମର ଗୋଟେ ରୁମ୍ ଭିତରେ ଚାରି ଜଣ ରହିଲେ, ଆର୍ ଇ ବାଟ ବାଟ ହେଲେ ମୁଇଁ ଏଟା ନେଇ ଜାଣିପାରେ।
ନାଇଁ, କେତେ ଲୋକ ପରା ଆସିଥିଲେ?
ମୁଇଁ ଦେଖିପାରେ ନା, ମୁଇଁ ତ ଆମେ ତ।
ପୋଲିସକେ ଇନଫର୍ମେସନ୍ କରିଛ?
ନାଇଁ।
ପୋଲିସକେ କହିଛ କି ନାଇଁ?
ପୋଲିସକେ କହିଛ କି ନାଇଁ?
କହିଛୁ।
ପୋଲିସ ଆସିଥିଲେ?
ହଉ।
ମୋର୍ ନାମ ଭକ୍ତରାମ ଗଣତିଆ।
କେନ୍ ଗାଁ?
ନୂଆଗୁଡ଼ା।
କେନ୍ ପଞ୍ଚାୟତ ତମ?
ଆମର ପ୍ରତାପପୁର ପଞ୍ଚାୟତ।
କାଣା ହେଇଛେ ଆଜି ତମ ଘରେ?
ରାତି 12ଟାରେ ଡାକୁମାନେ ଆସିକରି ଆମ ଘରକୁ ବଲବତ ଏଇଟା ଡାକୁ କଲେ ଆଉ।
କାଣା କାଣା ସାମାନ ନେଇଛନ୍?
ସୁନା ଆଉ ଟଙ୍କା।
କେତେ କେତେ ଖଣ୍ଡେ ଟଙ୍କା ନେଇଛନ୍?
ଟଙ୍କା ନେଇଛନ୍ 5,85,000। ଆରୁ ସୁନା 5 ଭରି ଆଉ।
ଏ 5,85,000 କେଉଁଠୁ ପାଇଥିଲେ?
ପଇସା ଏଇଟା କାଲି 60,000 ଟଙ୍କା ସେ ବାବୁ ସେ କାମ ଚାଲିଥିଲା, ସେଟା ପେମେଣ୍ଟ ଦେବା ଲାଗି ଆଣିଥିଲା। ଆଉ ଦୋକାନରୁ 20,000, ଆଉ ଝିଅ ରଖିଥିଲା 5,000, ଆଉ ମୁଁ ମ୍ୟାରେଜ୍ ଲାଗି ରଖିଥିଲି ଏଇଟା ଆଜି 50 କାଲି ଲାଖେ ଏମିତି ଏମିତି କରି ଏଇଟା ମ୍ୟାରେଜ୍ ଲାଗି ମୁଇଁ ରଖିଥିଲି 5 ଲକ୍ଷ ଟଙ୍କା।
ଆପଣଙ୍କୁ ଆକ୍ରମଣ କଲେ କି ନାହିଁ?
ମୋତେ ଆକ୍ରମଣ କଲାଟା ହେଉଛି, ମୁଇଁ ଶୋଇଥିଲି, ମୋତେ ଚାରି ଲୋକ ରହିଗଲେ। ଜଣେ ବେକ୍ ପାଖେ ତୋର ରଖିଲେ, ଆଉ ଜଣେ ଠାଙ୍ଗି ଧରିଲେ। ତାପରେ ଇ ରୋଡ଼ ଅଛେ, ଏଇଟା ଗୋଟେ ଜଣ, ଆର ଗୋଟେ ରୋଡ଼ ଧରିଲେ। ଚାରି ଜଣ ମାନେ ଉଠୁଥିଲେ, ସେମାନେ ଆଣିଦେମୁ ଆଣିଦେମୁ କାଟିଦେମୁ ବୋଲେ ଆର୍ ମୋର ପାଟିଆରେ ଫୁଟିଲାନି।
କେନ୍ ଭାଷାରେ କହୁଥିଲେ?
ସେମାନେ କୋରାପୁଟିଆ ଭାଷା।
କୋରାପୁଟିଆ ଭାଷାରେ କହୁଥିଲେ। କେନ୍ ଗାଡ଼ିରେ ଆସିଛନ୍ କି ପଲେଇଲା ପରେ ତ ଆପଣ?
ଖଣ୍ଡେ ଆସିଥିଲେ?
15 ଜଣ ଆସିଥିଲେ।
କେନ୍ ଗାଡ଼ିରେ ଗଲେ ଜାଣିପାରିଲ?
ସେ ମୋଟର ସାଇକେଲ ସବୁ ଆସିଥିଲେ ନା।
କେତେଟା ଖଣ୍ଡେ ମୋଟର ସାଇକେଲ ଥିଲା?
ଏଟା ପାଞ୍ଚ, ଏଟା ତ କହି ନାଇଁ ପାରୁନ, ସେଟା ତ ବାହାରେ ଥିଲା ନା।
ହଁ ହଁ
ସେ ଆମର ଏଇ କେନାଲ ଆଗକେ ଅଧା କିଲୋମିଟର।
ଆଚ୍ଛା, ତମେ ପରିବାର କେତେ ଜଣ ଥିଲ ଘରେ?
ଆମେ ସାତ ଜଣ ଥିଲୁ, ସାତ ଜଣ, ଆର ସେ ବୁଢ଼ା ଥିଲା, ଆଠ ଜଣ ଥିଲୁ।
ଜେଣ୍ଟସ୍ କେତେ ଜଣ ଥିଲେ, ଲେଡ଼ିଜ୍ କେତେ ଜଣ ଥିଲେ?
ଆମେ ଆମର ଫ୍ୟାମିଲି ଅଛନ୍ ତିନି ଜଣ, ଆର୍ ଜେଣ୍ଟସ୍ ଅଛୁ ଆମେ ଚାରି ଜଣ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।